ଭିଡ଼ିଓ ଦେଖୁଛି ଆଉ ରିଲ୍ ଭିଡ଼ିଓ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଆଉ। ହଉ, ଆସ ତଳକୁ ଆସ, ଖାଇବ ଆସ। ଗୁଗୁ, ଏଇ ତୋର କିଛି କଣ ପାଠ ପଢା ନାହିଁ? ତୁ ବସି ବସି ମୁଣ୍ଡଟା ଏତେ ଜୋର ହଲଉଛୁ କଣ? ଗୁଗୁ, କଣ କରୁଛୁ ତୁ? ଏଇ ବେଡ୍ ସଜାଡ଼େ ରିଷି, ଯୋଉ ବେଡ୍ ଅସନା କରୁଛୁ, ବେଡ୍ ସାଇଜ କର, ସାଇଜ କର। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ହଁ, ଭଲ ଅଛୁ। ଚାଲ। ତାପରେ ତମ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଏଇଟା ଦେବେ ହେଲା, ମୋ ପାଇଁ ଟିକେ ରଖିବେ, ତା ପାଇଁ ଟିକେ ରଖିବେ।
ଚାଲନ୍ତୁ, ଦେଖନ୍ତୁ କ'ଣ ହଉଛି ଯେ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର। ଗୁଗୁ କହିଲା ଲାଇକ୍ ସବସ୍କ୍ରାଇବ୍ କରିଦିଅ। ହଉ, ଆସ ଆସ ବାବା, ତ ନିଚେ ଉତର। ଗୁଗୁ, ଏଡ଼େ ବଡ଼ ପାଟି କାଇଁ କରୁଛ? ମୋ ମୁଣ୍ଡ
ଦେଖୁନୁ କେତେ ସବୁ ବାଡ଼ଉଛି।
ଜାଣିଦେଲୁ ଗୁଗୁ, ଆଜି ଗୁଗୁ ରିଷିକି କୁକୁର କାମୁଡ଼ି ଦେଇଥାନ୍ତା। କୁକୁର ଗୋଡ଼େଇଲା ଆଜି ରିଷିକି। ଗୁଗୁ, ରିଷି ଦୌଡ଼ିକି ପଳେଇ ଆଇଲା କୁକୁର ମାନଙ୍କ ପାଖରେ। କୁକୁର ଚାରିଟା ଗୋଡ଼େଇଲେ।
ଦିଟା।
ଚାରିଟା।
ଦିଟା।
କାମୁଡ଼ିଲା ଆଉ ଆମେ ଭାବିଲୁ କାମୁଡ଼ିଲା। ଆଉ ଆମେ ଚାଲିବାକୁ ଯାଇଥିଲୁ। ମୁଁ ତାକୁ ଆଉ ମୋର ମନେ ନାହିଁ, ମୁଁ କହିଲି ତୁ ଆଗରେ ପଳା। ଆମେ ରିଟର୍ନ କଲାବେଳକୁ ଆଉ ଅଳ୍ପ ବାଟ ଅଛି ଘର। ଆଉ ମୁଁ କହିଲି ତୁ ପଳା, ଦୌଡ଼ିକି ପଳା ଘରକୁ। ସିଏ ଆଉ ଜାଣିପାରିଲାନି, ମୋତେ ବାଡ଼ିଟା ଦେଇଦେଲା, ଦୌଡ଼ିକି ପଳେଇ ଆଇଲା। ଦୌଡ଼ିକି ଚାରିଟା କୁକୁର ସେଇଠି ବସିଥିଲେ। ଚାରିଟା କୁକୁର ଯାକ ଗୋଡ଼େଇଲେ ଯେ ଆଉ ମୁଣ୍ଡ ଖରାପ। ଯାହା ହଉ, ଗୋଟେ ଆଗରେ ଗୋଟେ ସ୍ତ୍ରୀ ଲୋକ ଥିଲେ, ତାକୁ ଧରି ପକେଇଲା। ସେ କୁକୁରକୁ ପାଟି କଲା, ପଳେଇଲା। ଚାଲ, ତାଙ୍କୁ ଖାଇବାକୁ ଦେଇଦେବା। ନେଇପାରିବୁନି? ଆଁ, ଆଉ ତୁ କାହିଁ ପୁଅ ହେଇଛୁ? ଚାଲ, ଗୋଟେ ହାଇ, ଗୁଡ୍ ମର୍ଣ୍ଣିଂ। ବାଡ଼େଇଲୁ? ହଉ, ଦେଖ, ଦେଖିଲୁ। ଜେଜେ ବୋଧେ ତଳେ। ଜୋର ଡାକିଲୁ, ଜୋର ଡାକିଲୁ। ଜେଜେ ତଳେ ଅଛନ୍ତି। ଆଉ ସରିଗଲାଣି, ଠାକୁର ଫାକୁର ପୂଜା ସରିଗଲାଣି। ଯାଉଛି ଉପରେ ଚଉରା ଟିକେ ଫୁଲ ଦେଇଦେବା। ଚାଲ, ଖାଇବା ପାଇଁ ରୁଟି, କ୍ଷୀର ଆଉ ଭଜା। ମାଛ ପାଣି ଫେର ଅସନା ହେଇଗଲାଣି। କେମିତି ହେଇଗଲା ମାଛ, ପୁରା ଗୋଳିଆ ହେଇଗଲାଣି ପାଣି। ଆଉ ଏଇନା ସଫା ହେବନି। ମାସେ ଯାଉନି, ଅସନା ହେଇଯାଉଛି। ଆଉ କେବେ? ଆପଣ ଦଶହରା ବେଳକୁ ନା ଦଶହରା ପରେ? ହେଇଗଲା ତାଙ୍କର, ହେଇଗଲା ଆମର କ'ଣ ଏଇଟା, ପନିର ଆଉ ସୋୟାବଡ଼ି ତରକାରୀ। ଆଉ ସେଠି ଡାଲି ବସିଛି ଆଉ ମାଛ ଚୁଲିରେ ଭଜା ହେବ, ବୋଉ ନେଉଛନ୍ତି। ମୁଁ ଯାଉଛି ମସଲାଟା ବାଟିଦେବି।
ପିଆଜ ଏଠି ଡାଲି।
ଏତ ମସଲା ସବୁ ବଟା ହବ, ପିଆଜ ନା ଅଧା ବାଟିବୁ?
ଅଧା ବାଟିବୁ ନା ସବୁ ବାଟିବୁ? ସବୁ ଯେତିକି କଟା ହେଇଛି।
ଓହୋ, ହଉ, ଠିକ୍ ଅଛି। ହଉ, ତମେ ମାଛ ଭାଜ, ମୁଁ ଦଉଛି। ଆଉ ଚକୋଲେଟ୍ ନେଇକି ଫ୍ରିଜ୍ରୁ ନେଇ ଆସିଲା। ଏଇ ସାଉଣ୍ଡ କମା। ଚକୋଲେଟ୍ ଫ୍ରିଜ୍ରୁ ନେଇ ଆସିଲା, କହୁଛି ଏଇଟାକୁ ମେଲ୍ଟ କରିକି ମୋତେ ଦେ, ମୁଁ ଭାତରେ ଖାଇବି। ଏଇଟା କେତେ ଅପରିଷ୍କାର ପିଲାଟା କେଜାଣି। ଚକୋଲେଟ୍ ଲଗେଇଛି। ଏଇଟା ଗୁଗୁ ଚକୋଲେଟ୍, ସିଏ ନେଇ ଚାଲିଯାଇଛି। ଏତେ ଗରମ ହେଉଛି ଆଉ ଟାଇମ୍ ବି ମାନେ ଏତେ ଶୀଘ୍ର ବି ଆସି ସନ୍ଧ୍ୟା ଦିଆଯାଉଛି। 5ଟା 15 20 ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି ପୁରା। ଆଉ ଗୁଗୁ ରିଷି ଆସିଲା ସ୍କୁଲରୁ 3ଟା, 3ଟା 10 ପାଖାପାଖି ହେଇଥିଲା। ତାର ଖିଆପିଆ ସରିଲା ବେଳକୁ 3:30 ହେଇଯାଉଛି। ଆଉ 3:30 ଆଉ ପ୍ରାୟ ପାଖାପାଖି 4ଟା ବାଜିଯାଉଛି ତାର ତା କାମ ସରିଲା ବେଳକୁ। ଆଉ ଇଆଡ଼େ ଠିକ୍ ସନ୍ଧ୍ୟା ଦିଆଲା ବେଳକୁ 5ଟା, ଉଠିବାକୁ ପଡ଼ୁଛି 5ଟା। 5ଟାରେ ଉଠି ଗୁଗୁକୁ ଟ୍ୟୁସନ୍ ବିଦା କରିବି। ତାକୁ ଟିକେ ଯେଉଁ ଟିକେ କମ୍ପ୍ଲାନ୍ ପିଆଏ, ଆଉ କମ୍ପ୍ଲାନ୍ ପିଇକି ସେ ଯିବ। ତାକୁ ନ ପିଆଇଲେ ସେ ପିଇବନି ନା, ଛୋଟ ପିଲାଟା, ତାକୁ ଉଠେଇ ପିଇବାକୁ ପଡ଼ିବ। ଆଉ ଟାଇମ୍ ହେଉନି ଟିକେ ଶୋଇବୁ, ମାନେ ଶୋଇବାକୁ। ମାନେ ସନ୍ଧ୍ୟା ଦେଇକି ଆସିଲା ବେଳକୁ ମୋତେ ଏବେ ଏତେ ନିଦ ଲାଗୁଛି। ରିଷି ସେଠି ଶୋଇଛି, ଗୋଡ଼ ଟେକି ଦେଇଛି, ଆଉ ମୋତେ ଏତେ ଜୋରେ ନିଦ ଲାଗୁଛି, ମୁଁ ଖାଲି ଏଠି ଘାଲଉଛି ବସିକି। ସନ୍ଧ୍ୟା ଦେଇକି ଆସିଲି, ଏତେ ଗରମ, ମାନେ ଝାଳ ହେଇକି ବେକ ପୁରା ହେଇଯାଏ ମୋ ବେକ। ଆକ୍ଚୁଆଲି କାଲି ଗୋଟେ କ'ଣ ହେଲା କି, ମୁଁ କାଲି ଶାଢ଼ୀ ପିନ୍ଧିଥିଲି ନା, ଶାଢ଼ୀ ପିନ୍ଧିଥିଲି। ଚାଲିବାକୁ ଯାଉଛୁ ଯେହେତୁ ଅନ୍ଧାରୁ 4:30 ରାତିରୁ ଚାଲିବାକୁ ଯାଉଛୁ। 4:30 ରାତିରୁ ଚାଲିବାକୁ ଗଲେ ମୁଁ ଆଉ ଚେନ୍ ଲଗାଉନି ନା, ସେଥିରେ ଚେନ୍ କେମିତି ଘୋଷାଡ଼ିକି ନେଇଯାଉଛନ୍ତି। ଆଉ ସେଥିପାଇଁ ଏମାନେ ଇଏ ପାଟି କଲେ ନା, ପାଟି କଲେ, କହିଲେ ଯାଉଥ। ମାନେ ଆମେ ଗଲାବେଳକୁ କେହି ବି ଯାଇନଥିବେ। ଆମେ ରିଟର୍ଣ୍ଣ କଲାବେଳକୁ ବହୁତ ଲୋକ ଯାଉଛନ୍ତି, କିନ୍ତୁ ଆମେ ଗଲାବେଳକୁ ଆମେ ଟିକେ ବହୁତ ବାଟ ଯାଉଛୁ ଭାରି, ବହୁତ ବାଟ ଯାଉଛୁ ଭାରି। ଆଉ ମୁଁ ଚେନ୍ଟା ଚେଞ୍ଜ କରିଦେଇଛି। ମୁଁ କ'ଣ କଲି, କାଲି ଗୋଟେ କିଣାର ମଙ୍ଗଳସୂତ୍ରଟା ପକେଇଦେଲି। ସେ ଝାଳ ଲାଗିକି, ମୁଁ ଜାଣିଛି କିଣା ମଙ୍ଗଳସୂତ୍ର ଲଗେଇଲା ମାନେ ମୋ ବେକରେ ହିଁ, କିଣା ଚେନ୍ ହଉ ମଙ୍ଗଳସୂତ୍ର ଯାହା ବି ପକେଇବ, ଝାଳ ଲାଗିକି ସେ ନିଶ୍ଚୟ ଇଏ ହେବ। ସତ କଥା, ଆଜି କାଲି ଜଣା ପଡ଼ିଲାନି, ଆଜି ତା ସକାଳୁ ସକାଳୁ ତାକୁ ଇଏ କରିଦେଇଛି, ବଦଳି ଦେଇଛି। ସେ ମୋ ବେକ ଯାକ ଘିମିରି ହେଇକି ଖାଲି କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି। ଆଉ ମୁଁ ପାଉଡ଼ର ଫାଉଡ଼ର ପକେଇଥିଲି, ଆଉ ବେକଟା କୁଣ୍ଡେଇ ହେଉଛି କିନ୍ତୁ। ଆଉ ହଉ ଚାଲ, ଡ୍ରେସ୍ ପିନ୍ଧିଲେ କିଛି ଜଣାପଡ଼ୁନି, ଶାଢ଼ୀଟା ପିନ୍ଧିଲେ କିନ୍ତୁ ବେକ ଫାଙ୍କା ଫାଙ୍କା ରହୁଛି। ଆଉ ଚେନ୍ଟା ଛୋଟ ଚେନ୍, ଏତେ ଥର ଲଗେଇବ, ଫେର ସକାଳୁ ଓହ୍ଲେଇବାକୁ ମନେ ପଡ଼ୁନି, ସେଇ ସକାଶେ ଆଉ ଲଗେଇନି ଚେନ୍। ଆଉ ଟାଇମ୍ ବି ଶୋଉନି, ଶୋଇବା ପାଇଁ ନିଦ ଲାଗୁଛି। ଯାଉଛି ଏବେ, ଏବେ ବି ଶୋଇପାରିବିନି। ଯାଉଛି ଗୁଗୁର ଖାଇବା କରିବି। ସନ୍ଧ୍ୟା ଦେଇକି ଆସିଲି, ଗୁଗୁର ଯାଉଛି ଖାଇବା କରିବି। ତାପରେ ଆକୁ ଆସି ଗଧକୁ ଆସି ଉଠେଇବି। ଦେଖ ଗଧ କେମିତି ପଡ଼ିଛି। ଗଧକୁ ଉଠେଇବି, ଗଧକୁ ଖାଇବାକୁ ଦେଇ ବିଦା କରିବି, ଫେର ରୋଷେଇ ଷ୍ଟାର୍ଟ, କାମ କାମ କାମ। ଆଉ ଶୋଇଲା ବେଳକୁ ଫେର ସେଇ 11:30 ରାତି। ଚାଲ, ନିଦ ଲାଗୁଛି ବହୁତ ଜୋରସେ। ଗରମ ଲାଗୁଥିଲା ନା, ଏସି ଲଗେଇଦେଲେ ଥଣ୍ଡା ଲାଗିଲା, ନିଦଟା ଆସୁଛି। ଏତେ ଗରମ ହଉଛି। ବାବା, ମୋତେ ଦେ, କପି ଦେ ଆଉ ପେନ୍ ଦେ। ପେନ୍ ବା ତୁ ଏବେ ଧରିଥିଲୁ ପେନ୍। ଏବେ ଆଇନା ବ୍ୟାଗକୁ ଇଞ୍ଜେକ୍ସନ ଦଉନଥିଲୁ? ବ୍ୟାଗକୁ କହିନା ଫୋଡ଼ୁଥିଲୁ, କହିଲୁ ଇଞ୍ଜେକ୍ସନ ଦିଆହେଲା। କେତେ କ'ଣ ଆଣି ପକେଇଛୁ ଏଇଠି?
ମୁଁ ଇଞ୍ଜେକ୍ସନ ଦେଇଥିଲି।
ହଁ, ଏଇ ଶୁଣୁ, କାର୍ ଚାବିକି ଏଠି ସେଠି ପକାନା। କାର୍ ଚାବିକି ଗୋଟେ ଜାଗାରେ ସେ ଡ୍ରେସିଂ ଟେବୁଲ ଉପରେ ଥୁଆ, ମନେ ପଡ଼ିବ। ତୁ ଏଠି ସେଠି, ଏଇ ଷ୍ଟାଣ୍ଡ ଖୋଲ। ପାଠ ପଢ଼ିବାର ଇଚ୍ଛା ନାହିଁ। ପାଠ ପଢ଼ିବାର ଟୋଟାଲ ଇଚ୍ଛା ନାହିଁ। ବହି, ଖାତା, ପେନ୍ ସବୁଆଡ଼େ ବିଖେଡ଼ ହେଇ ପଡ଼ିଛି। ଯାଉଛି ତାକୁ ପାଠ ଦେଇଦେବି। ଆଉ ସେଠି ସବୁ ସୋଫା ଉପରେ ଆଜି ସବୁ ସଫା ହେଇକି ଥୁଆ ହେଇଛି। ମାନେ ଦିନେ ତ ମୋତେ ଟାଇମ୍ ହୁଏନି ଭାଙ୍ଗିବା ପାଇଁ। हेलो दोस्तों, क्या है? ନା, ଗୁଗୁର ଦେହ ଖରାପ ହେଇ କିନ୍ତୁ ପାତି ଭଳିଆ ଦେଖାଯାଉଛି। ଦାନ୍ତ ବାହାରିଗଲାଣି, ଦାନ୍ତ ବାହାରିଗଲାଣି ତାକୁ। ଏତେ ଥଣ୍ଡା, ଫେର ଥଣ୍ଡା, କାଲିଠାରୁ ଜୋର ଥଣ୍ଡା ହେଇଛି। ଆଜି କ'ଣ କାଶ ଟିକେ ଅଧିକା ହେଉଛି। ଥଣ୍ଡା ମେଡ଼ିସିନ ଚେଞ୍ଜ କରିଛି। ଆଉ ଡକ୍ଟର ଆଜି ଆସିବେନି, ଯିବ ମଣ୍ଡେରେ। ଆଉ ଯାଉଛି ତାକୁ ପାଠ ଦେଇଦେବି। ଭଙ୍ଗା ଭଙ୍ଗି କରିସାରିଲା ପରେ ତାକୁ ଟିକେ ନେବୁଲାଇଜିଂ କରିଦେବି। ନେବୁଲାଇଜିଂ କରିଦେଲେ ଥଣ୍ଡାଟା କମିଯିବ, କଫ ବି କମିବ ଆଉ କାଶ ବି କମିବ, ସବୁ କମିବ। ଯାଉଛି।
ପାଠ ପଢ଼ିକି ଯିବୁ। କୁଆଡ଼େ ଯିବୁ? ଗାଡ଼ି ଚଲେଇବୁ ନା ଟ୍ରକ୍ ଚଲେଇବୁ?
ମୋ କାର ଚଲେଇବାକୁ ଯାଉଛି।